ପ୍ରବଳ ବର୍ଷା ଯୋଗୁଁ ସ୍କୁଲ ଛୁଟି। ଭଦ୍ରକ ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜମିଛି ପାଣି। ବର୍ଷାରେ ଉବୁଟୁବୁ ବାଲେଶ୍ୱର ସହର। ସହରର 26 ନମ୍ବର ୱାର୍ଡର କଂଗ୍ରେସ ଅଫିସ ଲେନ୍ ରାସ୍ତା ଉପରେ ଗୋଟିଏ ଫୁଟ ଉପରେ ଚାଲୁଛି ପାଣି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଘେରରେ ଲୋକେ। ବେହାଲ ଯାଜପୁର ସହର। ବରାହନାଥ ମନ୍ଦିର ବେଢ଼ା ଭିତରେ 2 ଫୁଟର ପାଣି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 5 ଦିନ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ କନ୍ଧମାଳରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଓ ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ଝଟକା ପବନ ବହିବା ସମ୍ଭାବନା। 17 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଟିଂ। ଆଜି ଅପରାହ୍ନ 4ଟାରେ ବସିବ ଏହି ବୈଠକ। ଏକାଧିକ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଆଜି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ଅନବସରର ଶେଷ ପରେ ଚମକିବ କଳା ଶ୍ରୀଅଙ୍ଗ। ଅପରାହ୍ନ 2ଟାରେ ଫିଟିବ ଅଣସର ତାତି। ଦର୍ଶନ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆନ୍ଧ୍ରରେ କୋଭିଡ ମୃତ୍ୟୁ ପରେ ସୀମାନ୍ତ ଗଞ୍ଜାମ ଜିଲ୍ଲାରେ ଆଲର୍ଟ। ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ। ଗୁରୁତର ଶ୍ୱାସକ୍ରିୟା ସଂକ୍ରମିତଙ୍କର କୋଭିଡ ପରୀକ୍ଷା ବାଧ୍ୟତାମୂଳକ। ଇନଫ୍ଲୁଏଞ୍ଜା ଲକ୍ଷଣ ଥିବା ରୋଗୀଙ୍କ ମଧ୍ୟରେ 5 ପ୍ରତିଶତଙ୍କର ପରୀକ୍ଷା କରିବାକୁ ନିର୍ଦ୍ଦେଶ। ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଇସୋଲେସନ ୱାର୍ଡ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଏବଂ ହରମୁଜରେ ୟୁଏଇର ଦୁଇ ଜାହାଜ ଉପରେ ଇରାନର କ୍ରୁଜ୍ ମିସାଇଲ୍ ମାଡ଼। ଜଣେ ଭାରତୀୟ କର୍ମଚାରୀଙ୍କର ମୃତ୍ୟୁ, 8 ଜଣ ଆହତ। ଆହତଙ୍କ ମଧ୍ୟରେ ଅଛନ୍ତି 6 ଭାରତୀୟ ଏବଂ 2 ୟୁକ୍ରେନ୍ ନାଗରିକ। ଆମେରିକାର ଏୟାର ଷ୍ଟ୍ରାଇକ୍ ପରେ ଇରାନ କଲା ଆକ୍ରମଣ। ଆକ୍ରମଣ ପରେ ଅଶୋଧିତ ତେଲ ଦର ପ୍ରାୟ 7.8% ବୃଦ୍ଧି।